ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ବିବାହ ପରେ ବିଚ୍ଛେଦକୁ ନେଇ ଚର୍ଚ୍ଚାରେ ଷ୍ଟାର ଦମ୍ପତି। ବିବାହର କିଛି ବର୍ଷ ପରେ ଷ୍ଟାର ଦମ୍ପତିଙ୍କ ଭିତରେ ମନମାଳିନ, ଆଉ ଶେଷରେ ବିଚ୍ଛେଦ ପାଇଁ ବଳାଇଛନ୍ତି ମନ। ଦୀର୍ଘଦିନ ଧରି ଏହି ମାମଲା ଚାଲିଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଛି ଶୁଣାଣି। କଟକ ପାରିବାରିକ କୋର୍ଟରେ ହାଜର ହୋଇଛନ୍ତି ଉଭୟ ବର୍ଷା ଏବଂ ଅନୁଭବ। ଏହାକୁ ନେଇ ଆଜିର ଆଲୋଚନା, ବିବାହ ବିଚ୍ଛେଦ ଏକମାତ୍ର ସମାଧାନ କି? ତୁଟୁନି ଷ୍ଟାର ଦମ୍ପତି ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। କଟକ ପରିବାର ଅଦାଲତରେ ହାଜର ହୋଇଥିଲେ ଷ୍ଟାର ଦମ୍ପତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଉଭୟ ବର୍ଷା ଏବଂ ଅନୁଭବକୁ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ପରିବାର ଅଦାଲତ। କୋର୍ଟରେ ହାଜର ହେବା ପରେ ଉଭୟଙ୍କୁ ଚାମ୍ବରରେ ଦେଖା କରିବା ପାଇଁ କହିଥିଲେ ବିଚାରପତି। କୋର୍ଟରେ ଥିବା ବିଚାରପତିଙ୍କ ଚାମ୍ବରରେ ଉଭୟ ଅନୁଭବ ଏବଂ ବର୍ଷା ପହଞ୍ଚିଥିଲେ। ଅପରାହ୍ନ 2:30ରୁ 4:30, ଦୀର୍ଘ 2 ଘଣ୍ଟା ଧରି ଉଭୟ ବିଚାରପତିଙ୍କ ଚାମ୍ବରରେ ରହିଥିଲେ। ଉଭୟଙ୍କ ମଧ୍ୟରେ ଥିବା ବିବାଦର ସମାଧାନ ପାଇଁ ନିଜେ ବିଚାରପତି ମଧ୍ୟସ୍ଥତା କରିଥିଲେ। ତେବେ ମଧ୍ୟସ୍ଥତାର କୌଣସି ଫଳାଫଳ ସ୍ପଷ୍ଟ ହୋଇନାହିଁ। ପୂର୍ବରୁ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବର୍ଷା ପ୍ରିୟଦର୍ଶିନୀ କୋର୍ଟରେ 5000 ଟଙ୍କା ଜରିମାନା ବାବଦ ଅର୍ଥ ଦାଖଲ କରିଛନ୍ତି। ଏହା ସହିତ କୋର୍ଟଙ୍କ କାର୍ଯ୍ୟରେ ସବୁ ପ୍ରକାର ସହଯୋଗ କରିବେ ବୋଲି ସତ୍ୟପାଠରେ ଦର୍ଶାଇଛନ୍ତି ବର୍ଷା।
ଆଜି ଫ୍ୟାମିଲି କୋର୍ଟରେ ଉଭୟ ପକ୍ଷ ହାଜର ହେଇଥିଲେ। ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତି ଦୁଇଜଣ ହାଜର ହେଲେ। କୋର୍ଟ ସେଠୁ ସୁଓମୋଟୋ ତାଙ୍କୁ ଓପନ୍ କୋର୍ଟରେ କହିଲେ, ମୁଁ ଆଜି ଚାମ୍ବରରେ ଗୋଟେ ସୁଓମୋଟୋ ମେଡ଼ିଏସନ୍ ପାଇଁ ତୁମକୁ ଡାକୁଛି। ତ ସେ ମେଡ଼ିଏସନ୍ଟା ସେ 2ଟା ବେଳୁ ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା ବେଳୁ ଦୁଇ ଜଣ ଯାକ ସେଇଠି ପ୍ରେଜେଣ୍ଟ ରହିକି ତାଙ୍କ ମେଡ଼ିଏସନ୍ ମ୍ୟାଡ଼ାମଙ୍କ ସାମ୍ନାରେ, କୋର୍ଟଙ୍କ ସାମ୍ନାରେ କଲେ। ତ 4:30 ବର୍ତ୍ତମାନ ଏ ମେଡ଼ିଏସନ୍ ସରିଲା।
ଗୋଟେ ଆଫିଡେଭିଟ୍ର ଗୋଟେ ପଏଣ୍ଟ ହେଲା କି ସିଏ କୋଅପରେଟ୍ କରିବେ, ଅନନେସେସରି ଆଡ଼ଜର୍ନମେଣ୍ଟ ନେବେ ନାହିଁ, ଯେହେତୁ କେସ୍ଟା ଲିଙ୍ଗର ହେଉଛି। ଆଉ ତୃତୀୟରେ ସେ ଆଉ ଫ୍ରଡ଼୍ କରିବେ ନାହିଁ, କୌଣସି ମାତ୍ରାରେ କୋର୍ଟକୁ କୌଣସି ମାତ୍ରାରେ ଫ୍ରଡ଼୍ କରିବେ କି ଗୁମରାହ କରିବେନି। ଏହି ହିସାବରେ ଆଫିଡେଭିଟ୍ ଦେବା ପାଇଁ ସେ ଆଜି ଆଫିଡେଭିଟ୍ ଦାଖଲ କରିଛନ୍ତି ଆଉ ଅନନେସେସରି ଆଡ଼ଜର୍ନମେଣ୍ଟ ନେବେ ନାହିଁ। ତ ଆଜି ଏଇତକ ସବୁ ଦାଖଲ ହେଲା, ଉଭୟ ପକ୍ଷ ଡିପୋଜିଟ୍ କରିବା ଚାଲାଣ ବି ଦାଖଲ କଲେ। ତେଣୁ ପରବର୍ତ୍ତୀ ତାରିଖ ଫିକ୍ସ ହେବ, କୋର୍ଟ ଫିକ୍ସ କରିବେ ତାଙ୍କର କ୍ରସ୍ ଏକ୍ଜାମିନେସନ୍ କେବେ ହେବ, ଜେରା କେବେ ହେବ। ମେଡ଼ିଏସନ୍ ତ କୌଣସି ପ୍ରକାର ଅର୍ଡ଼ର ନଥିଲା, ମେଡ଼ିଏସନ୍ କିଛି ନାହିଁ। ଆଜି ଖାଲି ଏଇ ଦୁଇଟି ପର୍ପସ୍ ପାଇଁ ଥିଲା ଯେ ସେ ଦାଖଲ କରିବେ ତାଙ୍କର ଯେଉଁ 5000 ଟଙ୍କା ତାଙ୍କ ପାଇଁ ଯେଉଁ କଷ୍ଟ ହେଇଥିଲା ତାକୁ ଦାଖଲ କରିବେ, ତା ସହିତ ଆଫିଡେଭିଟ୍ ଦେବେ, ରେସ୍ପଣ୍ଡେଣ୍ଟ ୱାଇଫ୍ ଯେଉଁ ଆଫିଡେଭିଟ୍ ଦେବେ, ମ୍ୟାଡ଼ାମ୍ ଦେବେ, ଯେହେତୁ ଫ୍ୟାମିଲି କୋର୍ଟ କହିଥିଲେ ଯେ ଆପଣ ଏଇ ପଏଣ୍ଟ ଆଫିଡେଭିଟ୍ ଦାଖଲ କଲେ। ତ ପରବର୍ତ୍ତୀ ତାରିଖରେ ସେମାନଙ୍କର କ୍ରସ୍ ଏକ୍ଜାମିନେସନ୍ ପାଇଁ ତାରିଖ ସ୍ଥିର କରାହେବ। ଏପର୍ଯ୍ୟନ୍ତ ତାରିଖ ଦେଇନାହାନ୍ତି, ତେଣୁ ସେଇ ତାରିଖରେ ତାଙ୍କର କ୍ରସ୍ ଏକ୍ଜାମିନେସନ୍ଟା ଆରମ୍ଭ ହେବ।
ସାର୍, 5000 ଟଙ୍କାଟା କେବେ ଜମା କରିବେ?
ହଁ, ସେ 5000 ଟଙ୍କା ଦାଖଲ କରିସାରିଛନ୍ତି ଆଜି, ତାର ରସିଦ ଦେଇଛନ୍ତି ଏବଂ କୋର୍ଟଙ୍କ ଅର୍ଡ଼ର ମାନି ଉଭୟ ପକ୍ଷ ତାଙ୍କର କମ୍ପ୍ଲାଏନ୍ସ।
ବିବାହ ବିଚ୍ଛେଦ ଏକମାତ୍ର ସମାଧାନ କି? ଏହି ପ୍ରସଙ୍ଗରେ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଅନୁଭବ ଏବଂ ବର୍ଷା ବିବାଦର କିଛି ମୁଖ୍ୟାଂଶ ଉପରେ ଆସନ୍ତୁ ନଜର ପକାଇବା। କଟକ ପରିବାର ଅଦାଲତରେ ସାଂସଦ ଅନୁଭବ ମହାନ୍ତିଙ୍କ ପକ୍ଷରୁ ଦାୟର ହୋଇଥିବା ଛାଡ଼ପତ୍ର ଆବେଦନ ଉପରେ ସାକ୍ଷ୍ୟ ଦେବା ନିମନ୍ତେ ଅନୁଭବ ମହାନ୍ତି ନିଜେ କୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ହୋଇଥିଲେ। ବର୍ଷାଙ୍କୁ ଛାଡ଼ପତ୍ର ଦେବା ଲାଗି ପ୍ରଥମେ ନୂଆଦିଲ୍ଲୀର ପଟିଆଲା ହାଉସ୍ ପରିବାର ଅଦାଲତରେ ଆବେଦନ କରିଥିଲେ ସାଂସଦ ଅନୁଭବ ମହାନ୍ତି। ଏହି ମାମଲା କଟକକୁ ସ୍ଥାନାନ୍ତରିତ କରିବା ପାଇଁ ବର୍ଷା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ମାମଲା କଟକକୁ ସ୍ଥାନାନ୍ତର ହୋଇଥିଲା। ଅନ୍ୟପଟେ ସୋସିଆଲ ମିଡିଆରେ ଅନୁଭବଙ୍କ ବିବାଦୀୟ ପୋଷ୍ଟକୁ ନେଇ ବର୍ଷା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ହାଇକୋର୍ଟ କେହି କାହା ବିରୋଧରେ ଆପତ୍ତିଜନକ ପୋଷ୍ଟ ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୂର୍ବରୁ ଏହି ମାମଲା ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠରେ ଶୁଣାଣି ହେବାକୁ ଥିବାବେଳେ ମାମଲାଟି ଜଣିକିଆ ଖଣ୍ଡପୀଠରେ ହେବ ବୋଲି ମୁଖ୍ୟ ବିଚାରପତି ନିର୍ଦ୍ଦେଶ ଦେଇଥିଲେ। ଗତ ମେ 22, 2022ରେ ବର୍ଷା ଅନୁଭବଙ୍କ ନାଁରେ ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ଅନୁଭବ ଲଗାତାର ଦୁଇଥର ସୋସିଆଲ ମିଡିଆରେ ଅଧଘଣ୍ଟାରୁ ଅଧିକ ସମୟ ଭିଡ଼ିଓ ଅପଲୋଡ୍ କରି ବର୍ଷାଙ୍କ ବିଷୟରେ କହିଥିଲେ। ଏହାଦ୍ୱାରା ତାଙ୍କର ମାନହାନି ହେଉଛି ବୋଲି ବର୍ଷା ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଏତଲାରେ ବର୍ଷା ଲେଖିଥିଲେ କି ଅନୁଭବ ମନଗଢ଼ା ଭିଡ଼ିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ଯେଉଁଥିରେ ତାଙ୍କୁ ଆକ୍ଷେପ କରି ଅନେକ କିଛି କହିଛନ୍ତି, ତାଙ୍କ ନାରୀତ୍ୱକୁ ଅପମାନ କରିଛନ୍ତି। ସେହିଭଳି 3 ଜୁନ୍ 2022ରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅନୁଭବ ପତ୍ନୀ ବର୍ଷାଙ୍କ ଆକାଉଣ୍ଟକୁ 30,000 ଟଙ୍କା ପଠାଇଥିଲେ। ଅନୁଭବଙ୍କ ପୈତୃକ ଘର ଛାଡ଼ି ବାହାରେ ଘରଭଡ଼ା ନେଇ ରହିବା ପାଇଁ ବର୍ଷାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଅଦାଲତ। ବର୍ଷାଙ୍କୁ ଟଙ୍କା ପଠାଇବା ପରେ ଅନୁଭବ ଏବଂ ତାଙ୍କ ଓକିଲ କୋର୍ଟକୁ ଅବଗତ ମଧ୍ୟ କରାଇଥିଲେ। କୋର୍ଟ ପାରିବାରିକ ବିବାଦର ଶୁଣାଣି କରି ପ୍ରତି ମାସ 10 ତାରିଖ ପୂର୍ବରୁ ବର୍ଷାଙ୍କ ଆକାଉଣ୍ଟରେ 30,000 ଟଙ୍କା ଜମା କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ।
ଅନୁଭବଙ୍କ ପିଟିସନକୁ କୋର୍ଟ ଗ୍ରହଣ କରି ଏଭଳି ନିର୍ଦ୍ଦେଶ ଦେଇଥିଲେ। ଅନୁଭବଙ୍କ ବାପାଙ୍କ ଦେହ ଅସୁସ୍ଥ ଥିବାରୁ ବର୍ଷା ଅନୁଭବଙ୍କ ପୈତୃକ ଘରେ ନ ରହିବା ପାଇଁ କୋର୍ଟରେ ଆବେଦନ କରିଥିଲେ। ତେବେ 2 ମାସ ମଧ୍ୟରେ ଏହି ଟଙ୍କା ଜମା କରିବା ପରେ ବର୍ଷା ଅନୁଭବଙ୍କ ପୈତୃକ ଘର ଛାଡ଼ି ଅନ୍ୟତ୍ର ରହିବେ ବୋଲି ଜଣାପଡ଼ିଛି। ଅନ୍ୟପଟେ ଆପଣମାନେ ଆଜିର ଅପଡେଟ୍ ମଧ୍ୟ ଜାଣିଛନ୍ତି। ତେଣୁ ଆଜି ଆମେ ପ୍ରସଙ୍ଗ ରଖିଛେ, ଯଦି ଏତେ ତିକ୍ତତା ହେଇଗଲାଣି ଏବଂ ଏହି ତିକ୍ତତାର ଯଦି ସମାଧାନ ହୋଇପାରୁନି, ତାହେଲେ ବିବାହ ବିଚ୍ଛେଦ ହିଁ ଏକମାତ୍ର ସମାଧାନ କି? ଏହି ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ସାମିଲ ଅଛନ୍ତି ଆଇନଜୀବୀ ମୋନାଲିସା ଗନ୍ତାୟତ, ସେହିଭଳି ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ସାହୁ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଥମେ ତ ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଏହି ପୁରା ମାମଲାକୁ ଦୀର୍ଘଦିନ ହେଲା ରାଜ୍ୟବାସୀ ଦେଖି ଆସୁଛନ୍ତି, ସବୁବେଳେ ଚର୍ଚ୍ଚାରେ ରହି ଆସିଛି ଏବଂ ଆଜି ଯାଏଁ ହୋଇଥିବା ଅଗ୍ରଗତି, ଏହାପରେ କୌଣସି ସମ୍ଭାବନା ଦେଖୁଛନ୍ତି କି ଏହି ସମ୍ପର୍କ ଯୋଡ଼ି ହେବ ବା ଯୋଡ଼ି ହୋଇପାରେ?
ନାଇଁ, ଦେଖନ୍ତୁ, ଯଦି ମୁଁ ଏକ୍ସପିରିଏନ୍ସ ଲୟର ହିସାବରେ ଗୋଟେ କଥା କହିବି ଯେ ବର୍ତ୍ତମାନ ଯାହା ପରିସ୍ଥିତି ସୃଷ୍ଟି ହେଇଛି, ମୋତେ ଆଉ ଲାଗୁନାହିଁ ଯେ ଦୁଇ ଜଣଙ୍କ ଭିତରେ ଆଉ ସମାଧାନର କିଛି ପନ୍ଥା ଅଛି ବା ବାଟ ଅଛି। ତାର କାରଣ କ'ଣ ନା, ମୂଳ କଥା ହେଉଛି ଯେତେବେଳେ ଦୁଇ ଜଣଙ୍କ ଭିତରେ ଇନକମ୍ପାଟିବିଲିଟି ଆସିଲା କିମ୍ବା ଦୁଇ ଜଣଙ୍କ ଭିତରେ ମନାନ୍ତର ମତାନ୍ତର ରହିଲା, ସେ ମନାନ୍ତର ମତାନ୍ତର ରହିବା ସ୍ଥଳେ ଯଦି କେହି ବୁଝାମଣା କରି କୌଣସି ପ୍ରକାର ତୃତୀୟ ପକ୍ଷ ତରଫରୁ ସେଭଳି କିଛି ବୁଝାମଣା କରାଯାଇଥାନ୍ତା ଏବଂ ଫ୍ୟାମିଲି ମେମ୍ବର, ବୋଥ୍ ପାର୍ଟିଙ୍କ ଫ୍ୟାମିଲି ମେମ୍ବରଙ୍କ ତରଫରୁ ଆଟେମ୍ପ୍ଟ ନିଆଯାଇଥାନ୍ତା for the purpose of reunion or reconciliation or settlement, whatever that may be, ତାହେଲେ ହୁଏତ ମୁଁ ଭାବୁଛି ଫଳପ୍ରଦ ହେଇଥାନ୍ତା। କିନ୍ତୁ ସେଭଳି କାର୍ଯ୍ୟକ୍ରମ କିଛି ଆଖିଦୃଶିଆ ନ ହେବା ସ୍ଥଳେ ଏ ଦୁଇ ଜଣ ଯାକ ପ୍ରଥମେ କ'ଣ କଲେ ନା ମିଡ଼ିଆକୁ ପଳେଇ ଆସିଲେ। ମିଡ଼ିଆକୁ ପଳେଇ ଆସିଲା ପରେ ଯେ ଯାହାର ଗୋଟେ ଇଗୋ କ୍ଲାସ୍ କଲା ସେତେବେଳେ, କାହିଁକିନା ଏଇ ଅନୁଭବ ବି ଜଣେ ଅଛନ୍ତି, ଆପଣଙ୍କର ସାଂସଦ ଅଛନ୍ତି ଏବଂ ବର୍ଷା ମଧ୍ୟ ଜଣେ ଆପଣଙ୍କର ପ୍ରତିଷ୍ଠିତ ଅଭିନେତ୍ରୀ ମଧ୍ୟ।
ସେଲିବ୍ରିଟି ଆଜ୍ଞା।
ତେଣୁ ଦୁଇ ଜଣଙ୍କର ଯେତେବେଳେ ଇଗୋକୁ ହଟ୍ କଲା, ସେତେବେଳେ ମୁଁ ଭାବୁଛି ଆଉ କୌଣସି ବାଟ ରହିଲା ନାହିଁ ଦୁଇ ଜଣଙ୍କ ଭିତରେ। ତାପରେ କାଦୁଅ ଫିଙ୍ଗା ଫିଙ୍ଗି ଦୁଇ ଜଣଙ୍କ ଉପରେ ଦୁଇ ଜଣଙ୍କର ଚାଲିଲା। ଏ ଯେଉଁ କାଦୁଅ ଫିଙ୍ଗା ଫିଙ୍ଗି ଚାଲିଲା, ଏ କାଦୁଅ ଫିଙ୍ଗା ଫିଙ୍ଗି ଚାଲିବା ଅବସ୍ଥାରେ ତଥାପି କୋର୍ଟ ଯଦି ଗୋଟେ ତ୍ୱରିତ କିଛି କାର୍ଯ୍ୟକ୍ରମ ନେଇଥାନ୍ତେ କିମ୍ବା ତ୍ୱରିତ ଆଜି ଯାହା ଫ୍ୟାମିଲି କୋର୍ଟ କରିଛନ୍ତି, ବହୁତ ସୁନ୍ଦର କାମ କରିଛନ୍ତି ଫ୍ୟାମିଲି କୋର୍ଟ ଏବଂ this should be spirit of every family judges of the state.
କିନ୍ତୁ ଏଥିରେ ବିଳମ୍ବ ହେଇଗଲା ଆପଣ ମନେ କରୁଛନ୍ତି?
କାହିଁ ବିଳମ୍ବ ହେଇଗଲା? କାହିଁ ବିଳମ୍ବ ହେଲା, ତାର ରିଜନ କ'ଣ ନା the divorce petition which was filed before the Delhi court, that has been transferred by in view the direction made by the honourable apex court. ତେଣୁ ସେଇଟା ଆସିଲା ପରେ ଏଠି ଆପଣଙ୍କର କାର୍ଯ୍ୟକ୍ରମଟା ହେଲା, କନସିଲେସନ କଥା ଆସିଲା। ତା ପୂର୍ବରୁ ଆପଣଙ୍କର ବର୍ଷା ସେଠି ହାଜର ହେଇନଥିଲେ କିମ୍ବା ସେଠି ଯାଇକି କୌଣସି ପ୍ରକାର ସେମିତି ଆଖିଦୃଶିଆ କାର୍ଯ୍ୟକ୍ରମ ହେଇନଥିଲା, କାହିଁକିନା there is a process, procedure ଅନୁସାରେ ଚାଲିବ। ତେଣୁ ପ୍ରୋସିଜିଓର ଯେତେବେଳେ ଆସିଲା, କନସିଲେସନର ପ୍ରୋସିଜିଓର ଯେତେବେଳେ ଆସିଲା, ସେତେବେଳେ ଆପଣଙ୍କର କୋର୍ଟ ସେଇଟାକୁ କାର୍ଯ୍ୟକ୍ରମଟି ହାତକୁ ନେଇଛନ୍ତି ଏବଂ ଏଇଟା ଗୋଟେ ନିଶ୍ଚିତ ଭାବରେ ଅତି ସୁନ୍ଦର କାର୍ଯ୍ୟକ୍ରମ କୋର୍ଟଙ୍କର।
କିନ୍ତୁ ଆଜ୍ଞା, ଏହାକୁ ଆପଣ ସ୍ୱାଗତ କରୁଥିଲେ ମଧ୍ୟ କୌଣସି ପ୍ରକାର ଆପଣ ସମ୍ଭାବନା ଦେଖୁନାହାନ୍ତି।
ବାକି ରହିଲା
ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ।
ନା।
ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ଅନୁଭବଙ୍କ ଆଭିମୁଖ୍ୟରୁ ସ୍ପଷ୍ଟ କି ଅନୁଭବ ଆଉ ଚାହୁଁନାହାନ୍ତି କିନ୍ତୁ ବର୍ଷା ଚାହୁଁଛନ୍ତି, ଏଭଳି ସ୍ଥଳେ କ'ଣ କରାଯିବ?
Good evening Bibhu, good evening ସମସ୍ତଙ୍କୁ। ଦେଖନ୍ତୁ, ଆମେ ଏଇଟା ଗୋଟେ it is an exceptional କହିଲେ ଚଳିବ। ଆମେ ସମସ୍ତେ ଗୋଟେ ବିବାହ କେସ୍, ବହୁତ ଲଟ୍ସ ଅଫ୍ କେସେସ୍ ଆମେ ପଢ଼ିଛୁ, ଦେଖିଛୁ, ଇଭେନ୍ ମୁଁ ସାଇଟେସନ୍ ଏତେ ପଢ଼ିଛି, ବଟ୍ it is ଯେଉଁ ବର୍ଷା ଆଉ ଅନୁଭବ କେସ୍ଟା ଟିକିଏ ବିଭୁ ମୁଁ କହିବି it is an exceptional case। କାହିଁକି ନା ଆମର ଗୋଟେ ମ୍ୟାରେଜ୍ର ଯେଉଁ ଗୋଟେ ବୁନିୟାଦ ଥାଏ, ମାନେ ମୂଳଦୁଆ ଯେଉଁ କୁହାଯାଏ ବାହାଘରରେ, କାହିଁକି ନା ଆପଣ ଯଦି ଅନୁଭବଙ୍କ ପିଟିସନ୍ ପଢ଼ିବେ, ସେ ଡିଭୋର୍ସଟାର କାରଣ ମେନ୍ ହେଲା ଆମର ଗୋଟେ ଡିଭୋର୍ସ ପିଟିସନ୍ ଯେତେବେଳେ ଲେଖାଯାଏ, କ'ଣ କାରଣ ଲାଗି ସେମାନେ ସ୍ୱାମୀ ସ୍ତ୍ରୀ ଅଲଗା ହେବା ପାଇଁ ଚାହୁଁଛନ୍ତି। ତ ଏଠି ଯେଉଁ କାରଣଟା ଅନୁଭବ ଉଲ୍ଲେଖ କରିଛନ୍ତି, that is the very good and very best ground for the divorce petition। କାହିଁକି ନା ଯଦି ସ୍ୱାମୀ ସ୍ତ୍ରୀ ଭିତରେ ରିଲେସନସିପ୍ ନାହିଁ ଆଫ୍ଟର ମ୍ୟାରେଜ, that ମ୍ୟାରେଜଟାକୁ ଆମେ ଆଇନଗତ ସିଦ୍ଧ ମ୍ୟାରେଜ ବୋଲି କହିପାରିବା ନାହିଁ। କାହିଁକି ନା ଆମେ କୋର୍ଟରେ ଯେତେବେଳେ ବିବାହ ପିଟିସନ ଫାଇଲ୍ କରୁଛୁ, ସେତେବେଳେ ଆମ ବିବାହ ପ୍ରମାଣପତ୍ର ଆମେ ସବୁ ଦେଇକି, ଆମ ରିଲେସନସିପ୍, ଆମେ ଯେଉଁ ସମ୍ପର୍କ ସବୁ ନେଇକି ଗୋଟେ ବିବାହ ମଜବୁତ ହୁଏ। କିନ୍ତୁ ଆମର ଯେଉଁ କେସ୍ଟା ଆଜି ଆଲୋଚନା କରୁଛୁ, ଅନୁଭବ ବର୍ଷାଙ୍କ କେସ୍ରେ, ଏଠି ତିକ୍ତତା ତ ଛାଡ଼ନ୍ତୁ, it is ଆନ୍ ଗୋଟେ ମ୍ୟାରେଜ ଭିତରେ ତିକ୍ତତା ହୁଏ, ବଟ୍ ଆପଣ ମ୍ୟାରେଜର ଯେଉଁ କହନ୍ତି କି ରିଲେସନସିପ୍, ଦ ମ୍ୟାରିଟାଲ ଓବ୍ଲିଗେସନ ଗୋଟେ ଥାଏ ଆମର, ଯୋଉଟା କହନ୍ତି ଲେଜିଟିମେଟ୍ ରାଇଟ୍ ଗୋଟେ ହଜବେଣ୍ଡର ଆସେ। ଆପଣ ଯଦି ପଢ଼ିବେ, ସେ ସ୍ୱାମୀ ଆଉ ସ୍ତ୍ରୀର ଗୋଟେ ଶାରୀରିକ ସମ୍ପର୍କ ହେଲା ଏଇଟା ଅଧିକାର ତାଙ୍କର ବୈବାହିକ ଜୀବନରେ। ସେ ଅଧିକାରଟା ଯେତେବେଳେ ଏଠି କ୍ଷୁଣ୍ଣ ହେଇଛି, ତେଣୁକରି ବିବାହଘର ଏଠି ଟୋଟାଲ ହେଇନି, ଯୋଉଟାକି ଆଜି କାହିଁକିନା ଆପଣ ଦେଖନ୍ତୁ ଫ୍ୟାମିଲି କୋର୍ଟର କନସିଡରେସନ କେତେ ବଢ଼ିଆ ଅଛି, ସେ ବାରମ୍ବାର ବାରମ୍ବାର ଦେଖନ୍ତୁ।
ଯଦି ଆପଣ କହୁଛନ୍ତି ବା ସମ୍ପର୍କ ନାହିଁ, ତାହେଲେ ବର୍ଷା କାହିଁକି ଚାହୁଁଛନ୍ତି ଅନୁଭବଙ୍କ ସହିତ ରହିବା ପାଇଁ?
ହଁ, ସେଇଟା ଯୋଉ ଆପଣ ପଚାରିଲେ, ଦେଖନ୍ତୁ ବର୍ଷା ମ୍ୟାରେଜ କ'ଣ ପାଇଁ କରିଥିଲେ ଯଦି ପଚାରୁଛନ୍ତି, ସେଇଟା ବର୍ଷାଙ୍କର ଓକିଲ ବହୁତ ଭଲ କି ଉତ୍ତର ଦେଇପାରିବେ। ଆମେ ଯଦି ବାହାଘର ପରେ ଗୋଟେ ଭାଇ ଭଉଣୀ ହେଇକି ଗୋଟେ ଘର ଭିତରେ ଚଳିବା, ଗୋଟେ କୋଠରୀ ଭିତରେ ଚଳିବା, ଏଇଟା ସ୍ୱାମୀ ସ୍ତ୍ରୀ ରିଲେସନସିପ୍ର କଥା ଆମେ ଉଠୁଛୁ। ଏଠି ସମ୍ପର୍କ ଆପଣ ଯଦି କହିବେ ଗୋଟେ ବାହାଘର ପରେ ଆମେ ଭାଇ ଭଉଣୀ ଭଳିଆ ଚଳିବା, ଏଇଟା ଆକ୍ସେପ୍ଟେବଲ ନୁହେଁ। ତେଣୁକରି ବର୍ଷାଙ୍କର ଇଣ୍ଟେନସନ କ'ଣ ଅଛି ଆମେ କହିପାରିବାନି, କିନ୍ତୁ କୋର୍ଟର ଯୋଉ ପ୍ରୋସିଡିଂ ଚାଲିଛି ତା ଉପରେ ଗୋଟିଏ ମୁଁ ପ୍ରମାଣ ଆପଣଙ୍କୁ ଦେଇପାରିବି ବିଭୁ। କୋର୍ଟ ତାଙ୍କୁ ଏଇଥରକ 5000 ଟଙ୍କା ଫାଇନ୍ କରିଛନ୍ତି ଏଇଥିପାଇଁ ସେ କୋର୍ଟରେ ଆପିୟର କଲେନି। ଏକ୍ସପାର୍ଟି ଅର୍ଡର ହେଇଯାଇଥାନ୍ତା, ଆପଣ ଜାଣନ୍ତୁ, ଲାଷ୍ଟ ଟାଇମ୍ କୋର୍ଟରେ ଏକ୍ସପାର୍ଟି ଅର୍ଡର ହେଇଯାଇଥାନ୍ତା, ଯୋଉଟାକି ବର୍ଷାଙ୍କର ଓକିଲ କହିଲେ ନାଇଁ ନାଇଁ, ଏଥରକ ଆମ ଓକିଲ ଆସିବ, ମାନେ ମୋର କ୍ଲାଏଣ୍ଟ ଆସିବ, ମାନେ ବର୍ଷା ନିଜେ ଆପିୟର କରି। ବର୍ଷା ମ୍ୟାକ୍ସିମମ୍ ଟାଇମ୍ ଆଭଏଡ୍ କରୁଥିଲେ କୋର୍ଟର ପ୍ରୋସିଡିଂକୁ। ତ ଏକ୍ସପାର୍ଟି ଅର୍ଡରକୁ ଡରିକିନା ସେ ଯେତେବେଳେ ଆପିୟର ନ କଲେ, ଆପଣ ଜାଣିଛନ୍ତି କୋର୍ଟରେ 5000 ପଡ଼ିଛି ବର୍ଷା, କାରଣ ବର୍ଷା କୌଣସି ଜାଗାରେ କୋଅପରେଟ୍ କରୁନଥିଲେ, ତାଙ୍କୁ ଡକାହେଲେ ସେ ଆସୁନଥିଲେ। କିନ୍ତୁ ଅନୁଭବ ଡେ ୱାନ୍ରୁ ତାଙ୍କର ଷ୍ଟାଣ୍ଡ ଏତେ କ୍ଲିୟର ଅଛି, ସେ ଡିଭୋର୍ସ ପିଟିସନ ତାଙ୍କର ସେଇ ଷ୍ଟାଣ୍ଡ ଅପ୍ ଅଛନ୍ତି, ସେଇଟାକୁ ହିଁ ସେ କୋର୍ଟରୁ ପ୍ରେୟର ବି କରିଛନ୍ତି। ଆଜି ଯାହା ତାଙ୍କର ହେଲା ଫ୍ୟାମିଲି କୋର୍ଟରେ, ଫ୍ୟାମିଲି, କାରଣ ଆମର ଏଭ୍ରି ଫ୍ୟାମିଲି ମ୍ୟାଟରରେ ଜଜ୍ଙ୍କ ପାଖରେ ବସାଯାଏ, ତାଙ୍କ ଚାମ୍ବରରେ ବସିକି ଡିସ୍କସନ୍ କରାଯାଏ, because it the dignity of a husband and wife, dignity of a person. ଏଇଟା ଗୋଟେ ଏମିତି ମାଡ଼ଗୋଳ କେସ୍ ନାହିଁ, ଇଟ୍ is a very ମାନେ ଯୋଉ କୁହନ୍ତି ଡିଗ୍ନିଫାଇଡ୍ ୱେରେ ଏଟାକୁ ମେଣ୍ଟେନ୍ କରାହବ ଇନ୍ ଦ କୋର୍ଟର।
ବିଲକୁଲ, ଏବଂ ଉଭୟ ପ୍ରତିଷ୍ଠିତ ଏବଂ ରାଜ୍ୟରେ ଚର୍ଚ୍ଚିତ ଏବଂ ହଁ।
ସୋ ହଁ, ନାଇଁ ବିଭୁ, ପ୍ରତିଷ୍ଠିତ ହୁଅନ୍ତୁ ନ ହୁଅନ୍ତୁ, ଆମର ଫ୍ୟାମିଲି କୋର୍ଟରେ ହଜବେଣ୍ଡ ୱାଇଫ୍ ଯଦି ଗଲେ ସେମାନେ ଚାମ୍ବରରେ ବସିବେ। ଏନି ପର୍ସନ ସେ ଚାମ୍ବରରେ ଦୁଇ ଜଣଙ୍କୁ ବସିବେ, ଜଷ୍ଟିସ୍ ଜଜ୍ ତାଙ୍କୁ ପଚାରିବେ ତମର ମ୍ୟାରେଜ କ'ଣ। ଏବେ ଓକିଲମାନଙ୍କର ଆବଶ୍ୟକତା ସେଠି ନଥାଏ, କାରଣ it is a family matter. ତ ଆଜିର ଯେତେବେଳେ ଗୋଟେ ଯୋଉ ଆମର ଫ୍ୟାମିଲି କୋର୍ଟ କରିଛନ୍ତି, ସେଟା କେବଳ ତାଙ୍କର ଯୋଉ ମନ କଥା ଜାଣିବା ପାଇଁ, ମାନେ ଆମେ ଆଡଭୋକେଟ୍ ମାନେ ତ ଆର୍ଗୁମେଣ୍ଟ କରୁଛୁ, ପିଟିସନ ତ ଦଉଛୁ।